ଦିଲ୍ଲୀରୁ ଫେରି ବିଜେଡି ସାଂସଦ ମୁନା ଖାଁଙ୍କ ବଡ଼ ବୟାନ। ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା। କହିଲେ ଚଳିବ ନାହିଁ ଦୋମୁହାଁ ନୀତି। ଯାହାର ବିବେକ ଡାକୁଛି ବିଜେପି ଚାଲିଯାଆନ୍ତୁ। ସେପଟେ ସାଂସଦ ଦେବାଶିଷଙ୍କୁ ସୋଫିଆଙ୍କ ଟାର୍ଗେଟ। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ HCL campus. Noida ସ୍ଥିତ HCL take ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରାଥମିକ ପର୍ଯ୍ୟାୟରେ ଶେଷ ହୋଇଛି ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ପୁନଃଗଠନ ହେବ SHG, ବଦଳିବେ ସଭାପତି ଓ ସମ୍ପାଦକ। GPL ନିର୍ବାଚନରେ ସମସ୍ତେ ଭାଗ ନେବେ। ପ୍ରମିଳା କହିଲେ ରହିଛି ରାଜନୈତିକ ଉଦ୍ଦେଶ୍ୟ। ସୁନ୍ଦରଗଡ଼ ତେଲେଣ୍ଡିହ ରିଜର୍ଭ ଫରେଷ୍ଟ ଭିତରୁ ଖଣି ଲୁଟ୍ କରିଥିବା ମାଫିଆ କିଏ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋର ଧରିଲା ତନାଘନା। ଘଟଣାସ୍ଥଳକୁ ଗଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ SP। ତେଜୁଛି ଯାତ୍ରା ମାଲିକ କଳାକାର ବିବାଦ। ବାଲିଚନ୍ଦ୍ରପୁର ଥାନାରେ ନରୀ ପଣ୍ଡାଙ୍କ ଅଭିଯୋଗ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ଅଫିସ ଓ ଢାବାରେ ପୋଲିସର ଯାଞ୍ଚ। CCTV footage, agreement paper ଯାଞ୍ଚ କଲା ପୋଲିସ। ଜଳୁଛି ପଶ୍ଚିମ ଓଡ଼ିଶା। 2:30 ସୁଦ୍ଧା 41 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।